ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ ପାଗଟା କେତେ ସୁନ୍ଦର ଦେଇଛି। ଆକ୍ଚୁଆଲି ବାଟରେ ଗଲାବେଳେ ମୋତେ ଏତେ ଜୋରେ ଭୋକ ବି ଲାଗିଲା। ମୁଁ ଟିକେ ଦହିବରା ପାର୍ସଲ୍ କରି ନେଇଯାଇଥିଲି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି, ଆପଣମାନଙ୍କୁ ଆଗକୁ ନିହାତି ଦେଖିଲେ ବି ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଦହିବରା ପାର୍ସଲ୍ କଲା ଭିତରେ ଏଇ ଦୁଇ ଜଣ ବାପ ପୁଅ ଦୁଇ ଜଣ ଟିକେ କାକଟପୁର ବସ୍ ଷ୍ଟାଣ୍ଡ ପଛପଟେ ସେଠିକି ଟିକେ ପଳେଇଥିଲେ। ଆଉ ମୁଁ ବି ଟିକେ ପଳେଇଥିଲି ତାଙ୍କ ସହିତ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କାକଟପୁର ବସ୍ ଷ୍ଟାଣ୍ଡ ଆଉ କେତେ ସୁନ୍ଦର ହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ମୁଁ ମୋର ଦହିବରା ଖାଇଲି ଆଉ ଜ୍ୱାଇଁ ପୁଅକୁ କିଛି ଅଲଗା ଚର୍ଚ୍ଚା। ଆଉ ମୋ ପୁଅକୁ ଦେଖନ୍ତୁ, ତା ଦିଦିକି ଦେଖି ବହୁତ ଖୁସି। ଆପଣମାନେ ତାକୁ ବହୁତ ଆଗରୁ ବହୁତ ଭିଡ଼ିଓରେ ଦେଖିଥିବେ। ଇଏ ମୋ ଭାଇର ଝିଅ ଆଉ କେତେ ଖୁସି ଦେଖନ୍ତୁ ମୋ ପୁଅ। ତାପରେ ଦେଖନ୍ତୁ, ଆମେ ଖାଇ ପିଇ ସାରି ମୁଁ ଟିକେ ଉପର ଘରକୁ ପଳେଇଥିଲି। ଆମର ଉପର ଘର ଆକ୍ଚୁଆଲି କାମ ହେଉଛି ଆଉ କାମ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଏହାର ଫୁଲ୍ ଭିଡ଼ିଓ ନିହାତି ଆଣିବି। ତାପରେ ଆମେ ଏବେ ରିଟର୍ନ କଲୁ ଆମେ ଘରକୁ। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।